ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କେଉଁଠି ହାଲୁକା ତ କେଉଁଠି ମଧ୍ୟମ ଧରଣର ବର୍ଷା। ଦେହ ଥରାଇ ଦେଉଛି ବର୍ଷା ସାଙ୍ଗକୁ ଥଣ୍ଡା ପବନ। କାଲି ସକାଳ ଯାଏଁ ବର୍ଷିବ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠାରୁ ବର୍ଷା କମିବା ସହ ରାଜ୍ୟରେ ଶୀତ ବଢ଼ିବ। କମିବ ସର୍ବନିମ୍ନ ତାପମାତ୍ରା। ଘନ କୁହୁଡ଼ି ପାଇଁ କାଲି ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ଓ 27 ତାରିଖରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ।
ଏବେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଦକ୍ଷିଣ ପଶ୍ଚିମ ଓ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି ସୁଦୃଶ୍ୟ ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
अगर हम जो सिनोप्टिक कंडीशन है, खास करके जो सुस्पष्ट निम्न दबाव के क्षेत्र जो कल भी जो बना हुआ था, खास करके दक्षिण पश्चिम, उसके सटे हुए मध्य पश्चिम बंगाल के खाड़ी, उसको पास पास जो है दक्षिण आंध्र प्रदेश और उत्तर तमिलनाडु के जो तटीय इलाका है, उसमें आज भी बना हुआ है और आने वाले 24 घंटे में धीरे धीरे जो है पश्चिम उत्तर दक्षिण पश्चिम दिशा में बढ़ेगा और एक लगभग लो प्रेशर एरिया में बदलने का संभावना पूर्वानुमान जारी किया गया है। और खास करके 26 तारीख के आसपास एक फिर से एक नया फ्रेश जो वेस्टर्न डिस्टर्बेंस, यानी कि पश्चिम विक्षोभ उत्तर पश्चिम भारत के हिस्से में प्रभाव डालने के पूर्वानुमान किया है और
ଏପଟେ ବିଲରେ ପଡ଼ି ରହିଛି ସୁନାର ଫସଲ। ପଛକୁ ପଛ ଲଘୁଚାପ ବର୍ଷା ସବୁକିଛି ଉଜାଡ଼ି ଦେଲାଣି। ବିଲରେ ଥିବା ପାଚିଲା ଧାନ ନଷ୍ଟ ହୋଇଗଲାଣି। ପାଣିରୁ ଛାଣି ଘରକୁ ଆଣିପାରୁନି ଚାଷୀ। ଖଳାକୁ ଆସିଥିବା ଫସଲକୁ ବି ନଷ୍ଟ କରୁଛି ବର୍ଷା। ପାଚିଲା ଧାନ ଗଜା ହୋଇଗଲାଣି। ଫସଲ ସାଇତିବାରେ ଲାଗିଛନ୍ତି ପୁରା ଚାଷୀ ପରିବାର।
ବହୁତ ବହୁତ ଏକର, ଆମ ମାଳିପୁରାଇ ଗ୍ରାମର ବହୁତ ଲୋକ ଏକର ଏକର ଜମି ଧାନ କାଟି ସବୁ କଚଡ଼ା ପଡ଼ିଥିଲା। ବର୍ତ୍ତମାନ ବି ପୂର୍ବ ବର୍ଷାରେ ସବୁ ଭିଜିକି ନଷ୍ଟ ହୋଇଥିଲା। ତାପରେ ପରେ ଏବେ 2 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ସବୁ ନଷ୍ଟ। ଆଉ ଆମେ ଏମିତି ହଇରାଣ ହଉଛୁ।
ଝିପି ଝିପି ବର୍ଷା ତ ହେଇଛେ, ଧାନ ଭିଜୁଛି, ମଣ୍ଡିର ବ୍ୟବସ୍ଥା ନାହିଁ। ଦେଖୁନ୍, ସବୁଆଡ଼େ ପାଣି ହେଇଯାଇଛି। ଡିସେମ୍ବର 17 ଥିଲା, ଧାନ ଉଠୁନାହିଁ। 3 ଦିନ ହେଲା ଧାନ ପକା ହେଇଛି। ଧାନ ତ ଭଲ ଅସୁବିଧାରେ ନାହିଁ, ବ୍ୟବସ୍ଥା ଠିକ୍ ନାହିଁ ନ।
ଏପଟେ ବଡ଼ଦିନକୁ ଧୋଇ ଦେଇଛି ବର୍ଷା। ଖ୍ରୀଷ୍ଟମାସର ଉତ୍ସବ କିଛିଟା ଫିକା ପଡ଼ିଛି। ଶ୍ରଦ୍ଧାଳୁମାନେ ଚର୍ଚ୍ଚକୁ ଆସିପାରି ନଥିଲେ। ଛତା ଧରି ଓ ରେନିକୋଟ୍ ପିନ୍ଧି ଶ୍ରଦ୍ଧାଳୁମାନେ ଚର୍ଚ୍ଚକୁ ଆସିଛନ୍ତି। Bureau report, Kalinga TV.